ଚାଉଳିଆ ଗ୍ରାମରେ ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଗିରଫ। ଦେଢ଼ ବର୍ଷ ପୂର୍ବେ ଭଲ ପାଇ ଦୁହେଁ ଦୁହିଁକି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ହେଲେ ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କମୁନଥିଲା ସ୍ୱାମୀର। ଶେଷରେ ସନ୍ଦେହୀ ସ୍ୱାମୀ ହାତରେ ସ୍ତ୍ରୀର ଜୀବନ ଗଲା। ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ। ସୂଚନା ମୁତାବକ, ଚାଉଳିଆ ଗ୍ରାମର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ପ୍ରଦୀପ ସେହି ଗ୍ରାମର ଟିବି ଷେଣ୍ଢଙ୍କ ଝିଅ ରେଖା ଷେଣ୍ଢ ତାଙ୍କୁ ଗତ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପ୍ରଦୀପ ସେଣ୍ଟରିଂ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବିବାହଘର ପରେ ରେଖାଙ୍କ ଚରିତ୍ରକୁ ନେଇ ସ୍ୱାମୀ ଆଙ୍ଗୁଠି ଉଠାଇ ପ୍ରଦୀପ ତାଙ୍କୁ ମାରପିଟ କରୁଥିଲେ। ହେଲେ ଗତକାଲି ଅପରାହ୍ନ 4ଟା ସମୟରେ ପ୍ରଦୀପ ମଦ୍ୟପ ଅବସ୍ଥାରେ ଆସି ରେଖାଙ୍କ ସହିତ ଝଗଡ଼ା କରି ଏକ ବାଡ଼ିରେ ପିଟି ପିଟି ମାରିଦେଇଛନ୍ତି। ଏକଥା ଅଭିଯୋଗ କରିଛନ୍ତି ଥାନାରେ ରେଖାଙ୍କ ବାପା। ତେବେ ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ପ୍ରଦୀପକୁ ଆଜି ସକାଳୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। Bureau report, Odia trend.